ଏବେ ଆମେ ଦେଖିବା ଭଗ୍ନ ସଂଖ୍ୟା ମାନଙ୍କୁ ଆମେ କେମିତି ସଜେଇକି ଲେଖୁଛନ୍ତି। ମନେକର ଗୋଟେ ସଂଖ୍ୟା ହେଉଛି 1 ବିଭକ୍ତ 2, ଅନ୍ୟଟି ହେଉଛି 3 ବିଭକ୍ତ 5, ଅନ୍ୟଟି ହେଉଛି 5 ବିଭକ୍ତ 8। ଆମେ ଜାଣିବା ବଡ଼ରୁ ସାନ କ୍ରମରେ ଲେଖ, ବଡ଼ରୁ ସାନ କ୍ରମରେ ବା ସାନରୁ ବଡ଼ କ୍ରମରେ। ଆମେ କହିଛନ୍ତି ଏବେ ଆମେ ଜାଣିପାରିବା ନାହିଁ ଆଦରୁ ବଡ଼ କିଏ ସାନ କିଏ। ବଡ଼ ସାନ ଜାଣିବା ପାଇଁ କ'ଣ କରିବା? ସମହର କରିଦେବା, ତାପରେ ଦେଖିବା ଯାହାର ଲବ ସାନ ସିଏ ସାନ, ଯାହାର ଲବ ବଡ଼ ସିଏ ବଡ଼। ଠିକ ଅଛି, ଆମେ କ'ଣ କରିବା? ଲସାଗୁ ମେଥଡ଼ରେ କରିବା। ଲସାଗୁ ଉପାୟରେ 2, 5 ଆଉ 8ର ଲସାଗୁ ନେବା। ଅତି କମରେ ଦୁଇଟି ସଂଖ୍ୟା ଯାହା ଦ୍ୱାରା ବିଭାଜ୍ୟ, ଯଦି ତିନିଟା ଅଛି, ଯଦି ଦୁଇଟା ଥାନ୍ତା ସବୁ ଗୁଡ଼ିକ। ଅତି କମରେ ଦୁଇଟି ସଂଖ୍ୟା, ଅତି କମରେ ଦୁଇଟି ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଆମେ ତାକୁ ବିଭାଜ୍ୟ କରିବା। ଅତି କମରେ 2 8 2 ଦ୍ୱାରା ବିଭାଜ୍ୟ, 2 କେ 2 5 2 6 8। ପୁଣି 1 5 4, ଅତି କମରେ ଦୁଇଟି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? କେବଳ 1 1ରେ ବିଭାଜ୍ୟ କଲେ 1 5 4 ସେଇଟା ରହିବ। ତାମାନେ ଆଉ ଦୁଇଟି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ନୁହେଁ। ଏଠି ରହିଲା 5, ଏଠି ରହିଲା 4। ତାହେଲେ କ'ଣ କରିବା? ମୁଁ କହିଥିଲି ସବୁକୁ ଗୁଣିଦେବା। 2 ଗୁଣନ 1 ଗୁଣନ 5 ଗୁଣନ 4, 5 20 ଦୁନେ 40। ଲସାଗୁ କେତେ ହେଲା? 40। ଏବେ କ'ଣ କରିବା ନା ଲସାଗୁକୁ ଆମେ ହରରେ ଗୁଣିବା, ଯେତିକି ହବ ସେଟା ଲବ ଆଉ ହରରେ ଗୁଣିବା। ଲସାଗୁ ହେଲା 40, ତାକୁ ହରିଲେ କାହା ଦେହରେ? 2ରେ। ପ୍ରଥମ ସଂଖ୍ୟା ପାଇଁ କହୁଛି, 2ରେ ହରିଲେ କେତେ ହେଉଛି? 20। 20 20କୁ କୋଉଠି ଗୁଣିବୁ? ଲବରେ ଗୁଣିବୁ, ହରରେ ଗୁଣିବୁ। ତାହେଲେ 1 ବିଭକ୍ତକ 2କୁ 1ରେ 20 ଗୁଣିଲୁ, 2କୁ ବି 20ରେ ଗୁଣିଲୁ। ଫାଷ୍ଟ କେତେ ହେଲା? 20 ବିଭକ୍ତକ 40। ଏବେ ପରିଣତ ହେଇଗଲା 1 ବିଭକ୍ତକ 2ଟା 20 ବିଭକ୍ତକ 40ରେ। ସେଇଭଳି 3 ବିଭକ୍ତ 5 କେତେ ହବ? 5ଟା ହରିବା 40ରେ, 40କୁ 5 ଦ୍ୱାରା ହରିବା, 8 ପଞ୍ଚା 40, କେତେ ହେଲା? 8। 8ଟା ଗୁଣିବୁ 3, 8ଟା ଗୁଣିବୁ 5ରେ। ତ 3 ବିଭକ୍ତ 5 କେତେ ହବ ନା 3 ଗୁଣନ 8, 5 ଗୁଣନ 8, 8 3 24 ବିଭକ୍ତକ 8 ପଞ୍ଚା 40। ତାହେଲେ 3 ବିଭକ୍ତ 5ଟା 24 ବିଭକ୍ତକ 40 ହେଇଗଲା। ହେଲା। ଏବେ ଆସିଲା 5 ବିଭକ୍ତ 8। 5 ବିଭକ୍ତ 8 ହେଲା ହର 8, 40କୁ 8 ହରିଲ, 8 ପଞ୍ଚା 40, 0। ପୁଣି 5ଟାକୁ କାହା ଦେହରେ ଗୁଣିବୁ? ଭାଗଫଳଟାକୁ ଗୁଣିବୁ କାହା ଦେହରେ ନା ଲବରେ ହରରେ। ତ 5 ବିଭକ୍ତ 8ଟା କେତେ ହବ? 5 ବିଭକ୍ତ 8ଟା ହେଇଯିବ 5 ଗୁଣନ 5, 8 ଗୁଣନ 5, 5 ପଞ୍ଚା 25, 8 ପଞ୍ଚା 40। ବୁଝିହେଲା? ଆଚ୍ଛା, ଏବେ ହର ଆର 40, ଆର 40, ଆର 40, ହର ସମାନ ହେଇଗଲା। ଲବ ଯାହାର ସାନ ସିଏ ସାନ, ଲବ ସାନ କାହାର? 20। ମାନେ 1 ହେଉ ତ 2ଟା ସବୁଠାରୁ ସାନ। ତାପରେ କେତେ? 24। 3 ହେଉ ତ ଇଏ ତାଠାରୁ ବଡ଼, ତ ସବୁଠାରୁ ବଡ଼ ହେଲା 5 ହେଉ 8। ତ ବଡ଼ରୁ ସାନ କ୍ରମ ସଜେଇ ଲେଖିଲେ କେମିତି ହବ ନା ଫାଷ୍ଟ ଆସିବ 5 ବିଭକ୍ତ 8, ତାପରେ 3 ବିଭକ୍ତ 5, ତାପରେ 1 ବିଭକ୍ତ 2। ସାନରୁ ବଡ଼ କଲେ କ'ଣ ହବ? 1 ବିଭକ୍ତକ 2, 3 ବିଭକ୍ତକ 5, 5 ବିଭକ୍ତକ 8। ବୁଝିହେଲା? ବୁଝିହେଲା? ପ୍ରଥମେ କ'ଣ କରିବ ନା ସମହର କଲ। କେମିତି କରିବ ନା ଲସାଗୁ ନେଇକି, ଲସାଗୁ ନେଇ ସାରିଲ, ଲସାଗୁ ବାହାରିଲା, ଲସାଗୁରେ ହରରେ ହରିଲ, ହରରେ ହରିଲେ ଯେତିକି ବାହାରିବ ଲବରେ ଗୁଣିବ, ହରରେ ଗୁଣିବ, ଲବରେ ଗୁଣିଲେ ହରରେ ଗୁଣିଲି, ଏଇଭଳିଆ ତିନିଟା କେସ୍ରେ କଲି, ତିନିଟା ସଂଖ୍ୟାରେ। ଏବେ ସମହର ହେଇଗଲା। ସମହର ଲବ ଯାହାର ସାନ ସିଏ ସାନ, ଲବ ଯାହାର ବଡ଼ ସିଏ ବଡ଼। ଏଥର ଆମେ ଜାଣିପାରିଲେ ସାନରୁ ବଡ଼ ବା ବଡ଼ରୁ ସାନ ଭଗ୍ନାଂଶ ଗୁଡ଼ିକୁ ସଜେଇବାକୁ ହେଲେ କେମିତି କରିବାକୁ ପଡ଼ିବ। ବୁଝିହେଲା?